କହିଲେ ଝପଟେ ଲମ୍ପଟ କରାଇ ତାହାଙ୍କୁ ଆଜି ପରମ କପଟି
ଶେଖର ପରମ କପଟି ଶେଖର ଶେଖର ପରମ କପଟି ଶେଖର।
ଏ ଘଟ କରି ନେଇ
ଅଙ୍କେ ବସାଇଲେ ଝଟ କରି ନେଇ ଅଙ୍କେ ବସାଇଲେ।
କଟକ ଶୋଭାରି
ଆହା ନିଚକେ
ବିଶ୍ୱ ଚିନ୍ତାମଣି ଠିଆ ହେଇଯାଇଛନ୍ତି ଆଜ୍ଞା। ନାରଦ କହିଲେ, ପ୍ରଭୁ, ଯେତେବେଳେ ମା ରୁକ୍ମିଣୀକୁ ବିବାହ କରିବା କଥା ଶିଶୁପାଳ ବିବାହ କଲେନି କାହିଁକି ପ୍ରଭୁ? କଣ କଲ ହେ ବିଶ୍ୱ ଚିନ୍ତାମଣି?
କଣ କଲେ?
କଲେ ଝପଟେ ଲମ୍ପଟ କରାଇ ତାହାଙ୍କୁ ପରମ କପଟି ଝଟ କରି ନେଇ ଅଙ୍କେ ବସାଇଲେ।
ଶେଖର କଟକ ଶୋକ ନିରନ୍ତର।
ଆର୍ଯ୍ୟବତ ପବିତ୍ର ଭାରତର ଆଜ୍ଞା ପ୍ରଥମ ସାମ୍ବାଦିକ ହେଲେ ନାରଦ।
ହଁ।
ଆଉ ଆର୍ଯ୍ୟବତ ପ୍ରଥମ ଭାରତର ଆଜ୍ଞା ପ୍ରଥମ ଏ ଚିଠିର ପ୍ରେରକ ହେଲେ କିଏ ସେ ନା ମା।
ରୁକ୍ମିଣୀ।
ଆଉ ଚିଠିର ଗ୍ରାହକ ଥିଲେ ଆର୍ଯ୍ୟବତ ପବିତ୍ର ଭାରତର ପ୍ରଥମ ରାଜନୀତିଜ୍ଞ ହେଲେ ଭଗବାନ କୃଷ୍ଣ।
ପ୍ରଭୁ କୃଷ୍ଣ।
କହିଲେ, ପ୍ରଭୁ, ଆପଣଙ୍କୁ ଅନେକ ରାଜନୀତି କଥା ଜଣାଅଛି, ଜଣା ଥିବାରୁ ଇଏ କଣ ମା ଦୁଇ ଧାଡ଼ି କଥା ଲେଖିଲେ ଯେ ତାକୁ ପାଠ କଲେ ଆପଣ ନନ୍ଦୀଘୋଷକୁ ଅଦୃଶ୍ୟରେ ରଖି ଏ ନେଲା ହରି ହରି ହରିଣୀ ନେତ୍ରୀଙ୍କି ବିହରିଗଲା, ଏଇ
ବାସ୍ ବାସ୍। ସବୁ ଅଛି ଆପଣଙ୍କୁ। ହଁ। ହୁରି।
ହୁରି ପଡ଼ିଗଲା, ହରି ହରି ନେଇଗଲା, ହରି ହରି ନେଇ।
ନେଇଗଲା, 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 ହରି ନେଇଗଲା, ହରି ନେଇଗଲା।
ହେ ବିଶ୍ୱଚିନ୍ତାମଣି, ଇଏ ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି ବ୍ରାହ୍ମଣଙ୍କର ମନ୍ତ୍ର ପାଠରେ ପାଠିତ ହୋଇ କେଉଁ ମା ମାନଙ୍କୁ ଆପଣ ବିବାହ କରିଛନ୍ତି?
ହଁ। ବେଶ। ନା,
ନା ନା ନା, ତାହେଲେ ସମସ୍ତେ ଜଣେ ଜଣେ ଅସତୀ।
ସବୁ ଆପଣ ତିଆରି କରିଛନ୍ତି।
ସମସ୍ତଙ୍କୁ ଅସତୀ କରେଇଦେଲେ କିଏ ସେ ନା ଦେବର୍ଷି ନାରଦ।
ହଁ।
ଚିନ୍ତାରେ ପଡ଼ିଗଲେ ସେଦିନ ବିଶ୍ୱ ଚିନ୍ତାମଣି ନାରାୟଣ। କହିଲେ, ହେ ନାରଦ, ତାହେଲେ କୁହ ମୁଁ ମୁକ୍ତି ପାଇବି କେମିତି?
ଅଛି ପ୍ରଭୁ, ଅଛି।
ନାରଦ କହିଲେ, ପ୍ରଭୁ ଅଛି ଅଛି ହଁ।
ପରମ ପ୍ରଭୁ ମାଣ୍ଡିଆ ଯାଉ ଖୋଇବେ ଯେ ନା ହଗେଇ ମୁତେଇ ନ ବସିବେ। ହେଲେ ଆପଣ ପାପ ଅର୍ଜନ କରିଛନ୍ତି ବୋଲି ମୁଁ କଥାଟା କହିଲି, ପୁଣି ମୁକ୍ତିର ପଥ ମୁଁ ବି କହିବାକୁ
କାହିଁ କହିଲ? ହଁ, ତାହେଲେ କୁହ ନାରଦ, ମୁକ୍ତି ପାଇବି କେମିତି ମୁଁ?
ଆପଣ ଗୋଟେ କାମ କରନ୍ତୁ, ଏଇଠୁ ଅବନ୍ତୀକି ଚାଲିଯାଆନ୍ତୁ।
ଅବନ୍ତୀ କାହିଁକି?
କାହିଁ କହିଲେ? ସେଠି ବତି ଜଳୁନି।
କହିଲା ଅବନ୍ତୀରେ ବତି ଜଳୁନି।
ସେ ରାଜ୍ୟ ନା ଅବନ୍ତୀ?
କାହିଁ କହିଲ କଥା?
ସେଇଠି ଆପଣଙ୍କୁ ସତୀ ନାରୀ ମିଳିଯିବେ।
ନାରଦ କହିଲେ, ପ୍ରଭୁ, ଆପଣ ଚିନ୍ତାରେ ନ ପଡ଼ି ମୋର କଥାକୁ ସ୍ୱୀକାର କରି ଆପଣ ଯଥାଶୀଘ୍ର ଅବନ୍ତୀ ଚାଲିଯାଆନ୍ତୁ।
ହଁ। ବେଶ। ହଁ।
ଅବନ୍ତୀରେ ସତୀ ସତୀ ପତିବ୍ରତା ନାରୀ ଅଛି, ଆପଣଙ୍କୁ ସେ କେବଳ ମୁକ୍ତି ଦେଇପାରିବ। ତେବେ ଆଜି ନାରଦଙ୍କ କଥାକୁ ମନେ ମନେ ଧ୍ୟାନ କରି ଆଜି ଭଗବାନ ଅନ୍ତର୍ଯାମୀ କୃଷ୍ଣ ହଉ ଧୀରେ ଧୀରେ ଚଳିଗଲେ ହୋ,
ଚଳିଗଲେ ଆଏ ଆଏ ଆଏ
ଧୀରେ ଆଜି ପ୍ରଭୁ ଧୀରେ ଯାଇ ପହଞ୍ଚିଲେ।
ପହଞ୍ଚିଲେ ହୋ ପହଞ୍ଚିଲେ ଆଏ ଆଏ ଆଏ।
ହେ ମୋର ବରେଣ୍ୟ ସୁଧୀ ସାହିତ୍ୟ ଅନୁରାଗୀ ପଣ୍ଡିତ ସମାଜ, କାହିଁ କହିଲେ କଥା ଆଜ୍ଞା?
କାହିଁ କହିଲେ?
ତେବେ ଭଗବାନ କୃଷ୍ଣ ନାରଦଙ୍କର କଥାକୁ ହୃଦବୋଧ କରି 8 ବର୍ଷର ଏ ପୁତ୍ରକୁ ରୂପ ଧାରଣ କରି ଅବନ୍ତୀ ଅଭିମୁଖେ ଯାତ୍ରା କରୁଥିବା ସମୟରେ ଆଜ୍ଞା ପଥ ମଧ୍ୟରେ ପଡ଼ିଛି ଆଜ୍ଞା ବିରାଟ ଜଙ୍ଗଲ।
ହଁ। ବେଶ। ଧୀରେ।
ଏ ଘୋର ଜଙ୍ଗଲ ମଧ୍ୟରେ ତେଣେ ବାଲ୍ୟକାଳର ସଖା ସୁଦାମା ଭିକ୍ଷାବୃତ୍ତିଟାକୁ ଅବଲମ୍ବନ କରି ଫେରୁଛନ୍ତି ଆଜ୍ଞା ଅବନ୍ତୀ ଯିବା ପାଇଁ। ଏଇ ସମୟରେ ପଥ ମଧ୍ୟରେ ଭକ୍ତ ଆଉ ଭଗବାନଙ୍କର ଆଜ୍ଞା ଭେଟ ହେଇଗଲା। ସାକ୍ଷାତକାରରେ ଦେଖିଦେଲେ ପ୍ରଭୁ ଅନ୍ତର୍ଯାମୀ। କହିଲେ, ସୁଦାମା କ'ଣ ମୋତେ ଆଉ ମନେ ରଖିଥିବ? କହିଲେ, ନାଇଁ ନାଇଁ। କାନ୍ଦି ପକାଇଲେ ପ୍ରଭୁ, ବାଲ୍ୟକାଳର କଥା ଟିକେ ମନେ ପକାଇଦେଲେ। କହିଲେ, ସତେ କ'ଣ ମୋତେ ଆଉ ସୁଦାମା ମନେ ରଖିଛି? କହିଲା, ନା ନା, ଆଉ ମୋତେ ସୁଦାମା ମନେ ରଖିନଥିବେ। ଏଇ ସମୟରେ ଭାବଗ୍ରାହୀ ଆଜ୍ଞା ଗୋଟିଏ ମାୟାଟିଏ ରଚନା କଲେ ଭକ୍ତ ସୁଦାମାକୁ ପରୀକ୍ଷା କରିବା ଲାଗି।
କ'ଣ କଲେ ପ୍ରଭୁ?
କ'ଣ କଲେ ନା, ଚାରି ମେଘକୁ ଡକାଇଲେ, ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର। ଚାରି ମେଘକୁ ଡକାଇ 49 ପବନ ସମେତରେ ଆଜ୍ଞା ଅଧିକରୁ ଅଧିକ ବୃଷ୍ଟିପାତ ହୋଇଛି। ଦେଖନ୍ତୁ ଆଜ୍ଞା, ବୃଷ୍ଟିପାତ ଯେତେବେଳେ ଅତ୍ୟାଧିକ ହେଇଛି, ଭିକ୍ଷା କରି ଫେରୁଛନ୍ତି କିଏ ସେନା ସୁଦାମା ବ୍ରାହ୍ମଣ। ଇଏ ଗଣ୍ଠିଲି କରି ବାନ୍ଧିଛନ୍ତି ତଣ୍ଡୁଳ ପଞ୍ଜାକ, ଓଦା ହେଇଯାଉଛି ଆଜ୍ଞା ନା। ମନେ ପକେଇଦେଲେ ବିଶ୍ୱଚିନ୍ତାମଣି ନାରାୟଣକୁ। ମନେ ପଡ଼ିଗଲା ସେଦିନ ବାଲ୍ୟକାଳର କଥା। ଡାକିଦେଲେ ବିଶ୍ୱସ୍ରଷ୍ଟା ନାରାୟଣଙ୍କୁ। କହିଲେ, ହେ ପ୍ରଭୁ, ମୋର ଦୁଃଖ କ'ଣ ପ୍ରଭୁ ତୁ ଜାଣିନୁ? ପ୍ରତ୍ୟହ ନିତ୍ୟହ ଇଏ ଭିକ୍ଷାବୃତ୍ତି କରି ମୋର କୁଟୁମ୍ବକୁ ପ୍ରତିପୋଷଣ କରେ, ଆଉ ତୋ ଆଗରେ ମୋର ଦୁଃଖଟାକୁ ଫେଡ଼ିକି କହିଲେ ତୁ ଜାଣିବୁ? ଆସନ୍ତୁ ଆଜ୍ଞା, ଆଜି ଭକ୍ତ କାନ୍ଦୁଛନ୍ତି, ସୁଦାମା କାନ୍ଦୁଛନ୍ତି, ଅନ୍ତର୍ଯାମୀ ନାରାୟଣଙ୍କୁ ଡାକୁଛନ୍ତି ପ୍ରଭୁ। କହିଲା, ଫେଡ଼ି କହିବି କେତେ ଗୁହାରି ଅଛି ଯେତେ,
ଫେରି କହିବି କେତେ ଗୁହାରି ଅଛି ଯେତେ,
ତୁମ୍ଭ ଶ୍ରୀ ଚରଣେ ମୋହର,
ତୁମ୍ଭ ଶ୍ରୀ ଚରଣେ ମୋହର,
ଫୁଲେନ୍ଦିବରେ କ୍ଷମ, ତୁମ୍ଭେ ତ ତାହା ଜାଣ,
ତୁମ୍ଭେ ତ ତାହା ଜାଣ, ତୁମ୍ଭେ ତ ତାହା ଜାଣ,
ଜାଣି କରୁଛ କିମ୍ବା ଦୂର,
ଜାଣି କରୁଛ କିମ୍ବା ଦୂର,
ହେ ମହାପ୍ରଭୁ,
ହେ ମହା ପ୍ରଭୁ, ହେ ମହାପ୍ରଭୁ,
ବନ୍ଦା କରିଛି ମୁଁ
ତୁମ୍ଭଙ୍କୁ, ବନ୍ଦା କରିଛି ମୁଁ ତୁମ୍ଭଙ୍କୁ,
ଫାନ୍ଦ ଦୁସ୍ତରୁ
ତାରିବାକୁ, ଫାନ୍ଦ ଦୁସ୍ତରୁ ତାରିବାକୁ,
କ୍ଷଣି ଶୟନ
କୀର
ବାନ୍ଧବ ହୋଇ
ମୋର, ବାନ୍ଧବ ହୋଇ ମୋର, ବାନ୍ଧବ ହୋଇ ମୋର,
ନ କର ନିରାଶ ଜନକୁ,
ହେ ମହା ପ୍ରଭୁ, ହେ ମହା ପ୍ରଭୁ, ହେ ମହାପ୍ରଭୁ, ବନ୍ଦା କରିଛି ମୁଁ ତୁମ୍ଭଙ୍କୁ, ବନ୍ଦା କରିଛି ମୁଁ ତୁମ୍ଭଙ୍କୁ,
ଏହିପରି ସୁଦାମା ହେ ଚିନ୍ତେ ନାରାୟଣ,
ହେ ମହା
ଏ ବିପଦୁ ରକ୍ଷା କର ରାଜୀବ ଲୋଚନ, ରକ୍ଷା କର, ରକ୍ଷା କର ଆହେ ନନ୍ଦ ବଳା,
ହେ ମହାପ୍ରଭୁ,
ରକ୍ଷା ନ କରିଲେ ଆଜି ବୁଡ଼ିଲା ମୋ ଭେଳା,
ହେ ମହାପ୍ରଭୁ,
ରକ୍ଷା କର, ରକ୍ଷା କର ଆହେ ନନ୍ଦ ବଳା,
ହେ ମହାପ୍ରଭୁ,
ରକ୍ଷା ନ କରିଲେ ଆଜି ବୁଡ଼ିଲା ମୋ ଭେଳା,
ହେ ମହାପ୍ରଭୁ,
କେତେ କାହାକୁ କେତେ ବିପଦୁ ରଖିଛ, ଏ ଗରିବ ଡାକ କିମ୍ବା କନେ ନ ଶୁଣୁଛ।
ହେ ମହାପ୍ରଭୁ।
କାନ୍ଦି ପକାଉଛନ୍ତି ଆଜି ଉତ୍ତପ୍ତ କଣ୍ଠରେ ବିଶ୍ୱ ଚିନ୍ତାମଣି ନାରାୟଣକୁ ଡାକୁଛନ୍ତି। କହିଲେ ହେ ମାୟାଧାରୀ, କହିଲା ଭାବ ବିନୋଦିଆ ଠାକୁର ଭକତଙ୍କ ସମ୍ପତ୍ତି, ତୁମ୍ଭ ମାୟାରୁ କେ ଜଗତେ ଜଣେ ବର୍ତ୍ତି ନାହାନ୍ତି।
ତୁମ୍ଭ ମାୟାରୁ କେ ଜଗତେ ଜଣେ ବର୍ତ୍ତି ନାହାନ୍ତି, ତୁମ୍ଭ ମାୟାରୁ କି ଜଗତେ କେହି ବର୍ତ୍ତି ନାହାନ୍ତି।
ଭାବ ବିନୋଦିଆ ଠାକୁର ଭକତଙ୍କ ବଚଳ, କର୍ମ ମୁଁ କରୁଛି ଜଗତେ ଆନନ୍ଦେ ଭୁଞ୍ଜ ଫଳ।
ବଚଳ ଫଳ, କର୍ମ ମୁଁ କରୁଛି ଜଗତେ ଆନନ୍ଦେ ଭୁଞ୍ଜ ଫଳ, କର୍ମ ମୁଁ କରୁଛି ଜଗତେ ଆନନ୍ଦେ ଭୁଞ୍ଜ ଫଳ।
ମୋର ଜାଣନ୍ତେ ପ୍ରଭୁ ହେ ଯେବେ ଫଳ ଭୁଞ୍ଜିବ, ଯୁଗଦ୍ରୟ ଗୋଟି ପ୍ରଭୁ ହେ ତୁମ ବ୍ୟଥା ହୋଇବ।
ଜଗତେ ପ୍ରଭୁ ବ୍ୟଥା ହୋଇବ, ପ୍ରଭୁ ବ୍ୟଥା ହୋଇବ।
ଆପଣ ହୋଇଥିବେ ଭାବ୍ୟ ମୁହିଁ ହୋଇବି ଭାବ, ଭାବଗ୍ରାହୀ ନାମ ରୂପକୁ ବହିଥିବ କେଶବ।
ଭାବଗ୍ରାହୀ ବହିଥିବ କେଶବ, ଭାବଗ୍ରାହୀ ରୂପକୁ ବହିଥିବ କେଶବ।
ହେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାୟକ ହେ ବିଶ୍ୱ ଚିନ୍ତାମଣି, କାହିଁକି ପ୍ରଭୁ ଏ ଗରିବ ସୁଦାମା ଉପରେ କାହିଁକି ପ୍ରଭୁ ଏତେ ତୁ କରୁଛୁ କଷ୍ଟ? କାନ୍ଦି ପକାଇଲେ ବିଶ୍ୱ ଚିନ୍ତାମଣି ନାରାୟଣକୁ ଯେତେବେଳେ ସେଇଠାରେ ଅନ୍ତର୍ଯାମୀ ଚିନ୍ତା କଲେ, କହିଲେ ସୁଦାମା ମୋତେ ମନେ ରଖିଛି। କହିଲେ ହେ ସୁଦାମା, ତୁମ ବିନା ମୁଁ ବଞ୍ଚି ପାରିବି ନାହିଁ। କହିଲେ ଭକତ ମୋହର ରକତ ହୋଇଲେ ଭକ୍ତିଟି ମୋହର ଖାଦ୍ୟ।
ଧୀରେ ହୋ ଆଏ ଆଏ ଆଏ
ଏ ଭକତ ଆଖିରୁ ଲୋତକ ଝରିଲେ ଥରି ଉଠେ ମୋର ହୃଦୟ।
ହରି ଉଠେ ମୋର ହୃଦୟ, ଧୀରେ ହୋ ଆଏ ଆଏ ଆଏ
ଭକତ ମୋହର ଯାହା କରୁଥାଇ ତାହା ମୋହର ମଙ୍ଗଳ।
ଧୀରେ ହୋ ଆଏ ଆଏ ଆଏ
ଭକତ ମୋହର ମଙ୍ଗଳ ପାଞ୍ଚିଲେ ମୁଁ ତାର ପାଞ୍ଚେ ମଙ୍ଗଳ।
ମଙ୍ଗଳ, ଧୀରେ ହୋ।
କହିଲେ ଭଗବାନ ଅନ୍ତର୍ଯାମୀ, କହିଲେ ହେ ସୁଦାମା, ଭକତ ମୋହର ରକତ ହୋଇଲେ ଭକ୍ତିଟି ମୋହର।
ପ୍ରଭୁ ଖାଦ୍ୟ
କହିଲେ ହେ ସୁଦାମା, ତୁମେ ହେଉଛ ମୋର ଶରୀରର ରକ୍ତ, ମୁଁ ଭକ୍ତି ରୂପକ ଖାଦ୍ୟ ଖାଇ ତୁମ ଠାରୁ ବଞ୍ଚେ। ହେ ବିଶ୍ୱ ଚିନ୍ତାମଣି ଧନରେ ଆଜି 10,000 ଟଙ୍କା ତମେ ସବୁ ପାଇଲ। ଧନ 10,000 ଭାରତୀୟ ମୁଦ୍ରା 10 ଟଙ୍କା ନୁହଁରେ ବାପା, ଏ ହେଉଛି 10,000ର କଥା। ବାପା ତୁ କହୁଥିଲୁ ନା ସ୍ତ୍ରୀ ମିଳିବ ମା ମିଳିବନି କହିଲୁ, ଦେଖ କହିଲା ମା ସିନା ଜାଣେ ପୁଅ ମନ କଥା, ଭାଇ ମନକୁ ଭଉଣୀ,
ଧୀରେ ହୋ ଭାଇ ମନକୁ ଭଉଣୀ,
କବି ମନ କଥା ଜାଣନ୍ତି ଭାବୁକେ, କବି
କବି ମନ କଥା ଜାଣନ୍ତି ଭାବୁକେ।
ପ୍ରିୟ ମନ ପ୍ରିୟ ଜାଣି।
ଧୀରେ ହୋ ପ୍ରିୟ ମଣ୍ଡପେ
ବାପାରେ ଅମୂଲ୍ୟ ପଦାର୍ଥ ହଉଛି ଏଇ ମା। କେଡ଼େ ସୁନ୍ଦର ମା ଡାକିଦେଲେ କେତେ ମଧୁର ଆଜ୍ଞା ମିଳେ, କେତେ ଆତ୍ମା ଶାନ୍ତି ଲାଗେ ଆଜ୍ଞା। ମା ଭଳି ପଦାର୍ଥ ସଂସାରରେ ଅଛି? ଧନ ସିଆଡ଼କୁ ଯାଉନି, ଗୋଟାଏ ପଦ ମୋର ମନେ ପଡ଼ିଯାଉଛି ଆଜି। ଇଏ ବାପ ମାଙ୍କର କଥା କହିବା ପାଇଁ ସମୟ ତ ଅତିରିକ୍ତ ହେଲାଣି, ଇଏ ଶୀତ ଦିନର ସମୟ, ଜ୍ଞାନୀ ବାପାମାନଙ୍କର ମୋର ଧୈର୍ଯ୍ୟ ନାହିଁ। ଆଉ ଆଜି କାହିଁକି ବାପା ଗୋଟାଏ ପଦ କହୁଛି, ଟିକେ ସମୟ ଦରକାର। ବାପା ଆର୍ଯ୍ୟ ସଂସ୍କୃତ ବିଦଗ୍ଧ କଳା ହେଲା ପାଲା, ପାଲାର କିଛି ଶିଖିବା କଥା ଅଛି। ବାପା ସବୁ ମିଳିବନି, ମା ମିଳିବନି, ବାପ ମିଳିବନି। ଆପଣ ନେଇକି ଯାଆନ୍ତୁ ଆଜ୍ଞା ଲକ୍ଷ ଲକ୍ଷ ଟଙ୍କା, ଅନେକ ତୀର୍ଥ କରିକି ଆସନ୍ତୁ, କିନ୍ତୁ ଏଇ ହେଉଛି ମାର ପାଦଟା ହେଉଛି ତୀର୍ଥ ଆମ ପାଇଁ ଆଜ୍ଞା। ଏକଥା ପୁଅ ବୁଝୁନି ଆଜ୍ଞା। କଳିକାଳର ପୁଅମାନେ ଆଜି ବୁଝିଲେନି, ବାପା ମାଙ୍କର ସ୍ନେହ ମମତାକୁ ଭୁଲିଗଲେ ଆଜ୍ଞା। ସେଦିନ ଚାଲିଯାଆନ୍ତୁ ଆଜ୍ଞା। ଦିନେ ଯେଉଁ ମା କାଖରେ କୋଳାଇ ଜନ୍ମ ଦେଲା, 10 ମାସ 10 ଦିନ ଗର୍ଭ ଯନ୍ତ୍ରଣାକୁ ଆଗ ସମ୍ଭାଳିଲା, ଭୂମିକୁ ଭାରସାମ୍ୟ ଦେଇ ଜନ୍ମ ଦେଲା, ନୂତନ ସୂର୍ଯ୍ୟାଲୋକ ଦେଖେଇଲା।
ଏଇ
ବାପାରେ କାଖରେ କୋଳେଇ ଯେତେବେଳେ ଡାକିଲା ଜହ୍ନ ମାମୁଁ ସରଗ ଶଶୀ ମୋ କାହ୍ନୁ ହାତରେ ପଡ଼ରେ ଖସି। ବାପାରେ ମହାନ୍ତି ଖାଦ୍ୟ ପାତ୍ରଟାକୁ ବାମ ହାତରେ ଧରିଲା, କାଖେଇଲା, ବାମ କାଖରେ କାଖେଇଲା, ଡାକିଲା ବାବୁରେ ବାବୁ ଦେଖେ ଜହ୍ନ ମାମୁଁ।
କହୁନାହାନ୍ତି।
କହିଲା ଉଁ। ଆଉ ଥରେ କହିଲା ବାବୁରେ ଜହ୍ନ ମାମୁଁ ଖାଇଦିଏ ମୋ ଧନ। ଜହ୍ନ ମାମୁଁ କହିଲା ଉଁ। ଆଉ ଥରେ କହିଲା, 100 ଥର କହୁଛି ଉଁ ମା, 100 ଥର କହୁଛି ଜହ୍ନ ମାମୁଁ ବୋଲି। ବିରକ୍ତି ଥିଲା ଆଜ୍ଞା ମାର ହୃଦୟରେ ନା, କେମିତି ଖାଇ ମୋ ପୁଅ ବଡ଼ ହେଇଯାଉ।
ନା
କିନ୍ତୁ ସେଇ ପୁଅ ଦିନେ ବଡ଼ ହେଲା ଆଜ୍ଞା। ଏ ଉତ୍କଳ ମାଟିର ବରେଣ୍ୟ ପ୍ରତିଭା ପୁଅ ଜନ୍ମ ହେଲା ଆଜ୍ଞା, ବଡ଼ ହେଲା ଆଜ୍ଞା। ବଡ଼ ହେବା ପରେ ପୁଅ ଦିନେ ବାହାରିଛି ପୁରୀ ଯିବା ପାଇଁ। ଦୁଆରେ ବସିଛି ମା, ଆଖିକି ଦେଖାଯାଉନି, ଶ୍ରବଣ ଶକ୍ତି କମି କମି ଆସୁଛି, ବାର୍ଦ୍ଧକ୍ୟ ଗ୍ରାସ କଲାଣି ମାକୁ, ଜାଣି ତ ପାରୁନି। ପଚାରିଲା, କଲା ବାବୁରେ ଆଖିକି ତ ଭଲ ଦେଖାଯାଉନି। ପୁଅର ତୁଣ୍ଡରୁ ଜାଣିପାରିଲା ଇଏ ରାମ କି ହରି କି ଅଚ୍ୟୁତ ବୋଲି। କହିଲା ବାପାରେ ରାମ କୁଆଡ଼େ ଯାଉଛୁ ବାପା?
ମା ପୁରୀ ଯାଉଛି।
ଥରୁଟିଏ କହିଲା ମା ପୁରୀ ଯାଉଛି। ଶୁଭିଲାନି ତ ମାକୁ ଭଲରେ। ଆଉ ଥରେ କହିଲା ବାବୁରେ ରାମ କୁଆଡ଼େ ଯାଉଛୁ ମୋ ଧନ?
ମା ପୁରୀ ଯାଉଛି ବା।
କହିଲା ମା ପୁରୀ ଯାଉଛି। ଦିଥର କହିଲା ମା ପୁରୀ ଯାଉଛି ବୋଲି, ପୁରୀ ଯାଉଛି ବୋଲି। ହେ ବାପା, ଯଦି ଦିଥର କହିଲା ମା କୁଆଡ଼େ ଯାଉଛୁ ପୁଅ, ଦିଥର କହିଲା ମୁଁ ପୁରୀ ଯାଉଛି ବୋଲି।
ହଁ
ଯେତେବେଳେ ତୃତୀୟ ଥରକୁ ମାକୁ ଶୁଭିଲାନି, କହିଲା ହରି କଣ କହିଲୁ କି ବାପା, ମତେ ଆଉ ଶୁଭୁନି।
ଏ ହଁ,
କହିଲା କେତେ ପାଟି କରୁଛୁ, ଏ ଗଲା ଆଇଲା ବେଳେ ଗୋଟେ ପାଟିଟା କରୁଛି।
ଏବେ ହେଲମେଟ ଛେଚି ତ ମୁଣ୍ଡ ଫଟେଇଦେବି।
ଦେଖନ୍ତୁ ଆଜ୍ଞା, ଯୋଉ ପୁଅ କାହିଁ ସେ କାନ୍ଦୁଛି,
ସେ ଶୋଇଥିଲା, ଭୟ ଲାଗୁଛି
ଆରେ କାହିଁ କାନ୍ଦୁଛି ଏତେ ଜୋରେ?
ନା? ଆଉ କାଣ ଦେଖିକି ଫୋନ କଅଁଳିଆ ଚମଡ଼ା ଫୁଟିଯିବ।
ଏଇଠି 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 ମାରିଦେ।
ମାରେ।
କାହିଁ କାନ୍ଦୁଛୁ ଗୋ?
ଏଟା ପଇସା ଆଣିନୁ?
ନାଚ କରିବ ଏଇଠି? ଆରେ ଆରେ,
ନନାଟା ପାଇଛୁ, ତାକୁ ଆଶୀର୍ବାଦ କର, ବଡ଼ ହେଲେ ସେ ଗୋଟେ ଡାକ୍ତର ହବ। ବଡ଼ ହେଲେ ଡାକ୍ତରଟେ ହବୁ, କିନ୍ତୁ ଅପରେସନ କଲାବେଳେ ପେଟରେ କଇଁଚି ରଖିବୁନି, କାଳେ ରଖିଦବ।
ବିଶେଷ ଘୋଷଣା, ଗାୟିକା ମହାଶୟଙ୍କର ସାହିତ୍ୟ ଚର୍ଚ୍ଚାରେ ମୁଗ୍ଧ ହୋଇ ଉଦୟନାଥ ବେହେରା 11 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଆଶା କରେ ଗାୟିକା ମହାଶୟ ସାଥିରେ ଗ୍ରହଣ କରିବେ। ଜୟ କଳା।
କହିଲେ ବନ ଯାଉ ବନ ଯାଉ ଖର୍ବ ତ୍ରୟ ରାମ କୃପା କୃପ ଅବତାରେ ହରେ ଦିନ କୁର୍ବନ୍ତୁ ଦେ ମଙ୍ଗଳ। ପ୍ରଭୁ ସେଇ ସତ୍ୟନାରାୟଣ ପୁରସ୍କୃତ ଆଜ୍ଞାଙ୍କର ଉଦୟନାଥ ପ୍ରଭୁ ସତ୍ୟନାରାୟଣ ବାବାଙ୍କର ମଙ୍ଗଳ ବିଧାନ କରନ୍ତୁ। ତତ୍ସହିତ ଅର୍ଦ୍ଧେନ୍ଦୁକୁ ସର୍ବାସ୍ମିକାଳ ମଙ୍ଗଳ ବିଧାନ କରି ଚଲାପଥ କୁସୁମିତ କରନ୍ତୁ, ଶରୀର ଆରୋଗ୍ୟ ରଖିଥାନ୍ତୁ, ବିଦ୍ୟାବୁଦ୍ଧି ପ୍ରଦାନ କରନ୍ତୁ। ସର୍ବେ ବୋଲ ଆନନ୍ଦେ ଏକବାର। ତେବେ ବାପା କଥାବସ୍ତୁ ଥିଲା ମହାନ୍ତି କୋଉଠି?
ଆଜ୍ଞା, ମା ପୁଅ ସମ୍ପର୍କ
ମା ପୁଅର ସମ୍ପର୍କ। ଯେତେବେଳେ ସେଇ ମା ବାରମ୍ବାର କହିଲା କୁଆଡ଼େ ଯାଉଛି ବୋଲି, ବିରକ୍ତି ଭାବ ପ୍ରକାଶ କଲା ମାର ମନ ଭିତରେ, ବା ପୁଅ ଚିନ୍ତା କଲା, କହିଲା କାହିଁ ପାଟିଟା କରୁଛୁ ମ?
ପୁଅ ବିଗିଡ଼ି ଯାଉଛି।
ଯେତେବେଳେ ଗଲେ ଯୁଆଡ଼େ ଗଲେ ଆଗ ପଚାରି ପକଉଛି। ତା ମାନେ ମା ହେଲା ଅନୁକୂଳ ବିଗାଡ଼ିବା କଥା।
ଅଦରକାରୀ ହେଲା ଆଜ୍ଞା ସଂସାରରେ, ଅଦରକାରୀ ହେଇଗଲା କିଏ ସେ ମା, ଅଦରକାରୀ ହେଇଗଲା ବାପା। କିନ୍ତୁ ହେ ବରେଣ୍ୟ, କେବଳ ବାପ ମା ନୁହଁ ଅଦରକାରୀ, ଏ ଆର୍ଯ୍ୟବର୍ତ୍ତ ପବିତ୍ର ଭାରତରେ ଆଜ୍ଞା ଚାରିଟା ଜିନିଷ ହେଲା ଅଦରକାରୀ।
ଚାରି ଅଦରକାରୀ।
ଘୃଣା କରନ୍ତି ଆଜ୍ଞା, ତାକୁ ପାଖ ପୁରାଇ ଦିଅନ୍ତିନି। ସେ ଚାରି ଜଣ କିଏ ଆସନ୍ତୁ ଆଜ୍ଞା। ଗୋଟା ହେଲା ମୁଣ୍ଡା ସାରୁ, ଛିଣ୍ଡା ସାଟ, ବୁଢା ବାପା ଆଉ ହଡ଼ା ବଳଦ।
ମାନେ ଅଦରକାରୀ।
ଏମାନେ ହେଲେ ଅଦରକାରୀରେ, ସେମାନଙ୍କୁ କେହି ପଚାରନ୍ତି ରେ ବାପା?
କେମିତି ଆଜ୍ଞା?
ବାପା, ତେଣୁ ବାପା ବୁଢା ହେଲେ ପୁତ୍ର ଘୃଣା କରେ। ବାପା ଯଦି ବୁଢା ହେଇଗଲା, ଆଦରକୁ ତ୍ୟାଗ କରନ୍ତି ପିତାମାତାଙ୍କ ପାଖରୁ ପୁଅ ଝିଅମାନେ। ଆଉ ସ୍ନେହ ନଥିବ, ଭଲ ପାଇବା ନଥିବ। ବାପା ଦୁଆରେ ବସିଛି, ବାପା ପୁଅ, ବାପା ଦି କହେ, ପୁଅ ଆଉ ସେଇ ବିଲରେ ଗଳିଆଟା ପଡ଼ିଛ, କାହିଁ ପାଟା କରୁଛ ମ?
ତମେ ଯାଉନ।
ସତେ ତମେ ଯାଇକି ବୋଧେ ଗଳିଆଟାକୁ ବନ୍ଧେଇଦବ।
ମୁଁ ଯାଇ।
ଆଉ ସଜରେ ଖାଇକି ଯୋଡ଼େ ବସିଲା ଲୋକ, ତମର ଏତେ ଚିନ୍ତା କାହିଁକି? ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ଦେଖନ୍ତୁ ଆଜ୍ଞା, ଆର୍ଯ୍ୟବର୍ତ୍ତ ପବିତ୍ର ଭାରତର ଗୋଟେ ପୁଅ ଆଗରେ ଯଦି ଗୋଟେ ମା କାନ୍ଦୁଛି, ତା ଦୁଃଖ ଭରା ଯନ୍ତ୍ରଣା ମର୍ମହରା କାନ୍ଦ ଆଜ୍ଞା ସେ ପୁଅ ଶୁଣୁନି। କିନ୍ତୁ ସ୍ତ୍ରୀ କାନ୍ଦିଲା, ସ୍ତ୍ରୀ ଦି ପଦ କଥା କହିଲେ କାହିଁ ମୋ ସ୍ତ୍ରୀ କାନ୍ଦୁଛି ବୋଲି ପୁଅ ଚିନ୍ତା କରୁଛି।
କାହିଁ କାନ୍ଦୁଛୁ?
କଲା ତୁ ପରା ବୋଲା ଉତ୍କଳ ସନ୍ତାନ କର୍ମେ କିମ୍ବା ତୁହି ଭୀରୁ,
ଧୀରେ ହୋ ଆଏ ଆଏ ଆଏ
ମୋହର ଜନନୀ ରୋଦନ କରିଲେ କହିବାକୁ କିମ୍ବା ଡରୁ।
ଧୀରେ ହୋ ଆଏ ଆଏ ଆଏ।
ଦେଖନ୍ତୁ ଆଜ୍ଞା, ଆର୍ଯ୍ୟବର୍ତ୍ତ ପବିତ୍ର ଭାରତର ବରେଣ୍ୟ ପ୍ରତିଭା ମାନଙ୍କୁ ଆଜ୍ଞା, ମା କାନ୍ଦୁଛି, ମା କଥା ପଦେ କହିଲେ ପୁଅ ଶୁଣୁନି ଆଜ୍ଞା, କିନ୍ତୁ ସ୍ତ୍ରୀ ପଦେ କଥା କହିଲେ ତା କଥାଟା ଶୁଣିବା ପାଇଁ ବାଧ୍ୟ।
ହଁ, ପଦେ କହିଲେ ବାଧ୍ୟ। କାହିଁକି?
କିନ୍ତୁ ବାପ ମାଙ୍କୁ ବୁଢ଼ା ବୁଢ଼ୀ ହେଇଗଲେ ବାପ ମାଙ୍କୁ କେହି ପଚାରନ୍ତିନି ଆଜ୍ଞା, ଅଦରକାରୀ ଆଜ୍ଞା ସେ ହେଇଯାନ୍ତି। ତେଣୁ ଧନରେ ସଂସାରରେ ସବୁ ମିଳିବ, କିନ୍ତୁ ବାପ ମା ଭଳି ଅମୂଲ୍ୟ ପଦାର୍ଥ ମିଳିବନି।
ନାଇଁ ନାଇଁ।
ହେ ମୋର ଗୁଣିଗ୍ରାହୀ ବିବେକୀ ମହୋଦୟ, ସେଦିନ କିଏ ସେ ନା ସୁଦାମା କାନ୍ଦୁଛନ୍ତି। ଭକ୍ତାଧୀନ ଭଗବାନ ସୁଦାମାର ଡାକଟାକୁ ଶୁଣିଲେ, ବର୍ଷା ବନ୍ଦ ହେଇଯାଇଛି, ମନୋଭାବକୁ ଚିନ୍ତା କରି ପହଞ୍ଚି ଯାଇଛନ୍ତି ଆଜ୍ଞା। ରୂପଟ ଥିଲା ପ୍ରଭୁଙ୍କର ବାଳକ ରୂପ, ବୟସ ଥିଲା 8 ବର୍ଷ। ପହଞ୍ଚିଗଲେ ସୁଦାମା ପାଖରେ, ଡାକିଦେଲେ ସୁଦାମା, କହିଲେ ବାବୁରେ, କିଏ ତୁ ବାବୁ, କାହିଁକି ଏକାକି ଏଠି ବୁଲୁଛୁ ରେ ଧନ?
ଆଜ୍ଞା। ଆଜ୍ଞା। ପ୍ରଣାମ ଆଜ୍ଞା। କ'ଣ ଆଉ କରିଥାନ୍ତି ଆଜ୍ଞା, ଜୀବନରେ ମୁଁ ଆଉ କେହି ନାହାନ୍ତି ଏ ସଂସାର ଭିତରେ, ମୁଁ ଏକା।
ବାବା, ତୁ ଏକା?
ହଁ ଆଜ୍ଞା।
ତା ମାନେ ତୋର ସଂସାରରେ କେହି ନାହାନ୍ତି ବାପା?
କେବଳ ଖଣ୍ଡିଏ ଚାକିରି ପାଇଁ ମୁଁ ଘୁରି ବୁଲୁଛି।
କି ଚାକିରି କରିବୁ ବାବା?
ଆପଣ ଯେକୌଣସି ଚାକିରି ଦେବେ।
ଆରେ ମୁଁ ତ ଗରିବ ବ୍ରାହ୍ମଣ, 6 ଗାଁ ଗଲେ ପୋଷାଣେ ଆଉ 9 ଗାଁ ଗଲେ ପୋଷାଣେ, ମୁଁ ଏ ଗରିବ ବ୍ରାହ୍ମଣ ତତେ ନେଇ କି ଚାକିରି ଦେବି ରେ ବାପା?
ହେ ମହାଭାବ, ଯଦି ଆପଣ କହିବେ ଆପଣଙ୍କ ସହିତ ମୁଁ ଭିକ୍ଷାବୃତ୍ତି କରିବି।
ମନେ ପକାଇଦେଲା ସେଦିନ କିଏ ସେନା ସୁଦାମା, କହିଲା ମୋର ବଡ଼ ଭାଇ ହେଉଛନ୍ତି ସୁଧର୍ମା, ଅନେକ ଗାଈ ରଖିଛନ୍ତି। କହିଥିଲେ ଦିନେ ଭାଇ ମୋର ଏ ଗାଈମାନଙ୍କୁ ରକ୍ଷଣାବେକ୍ଷଣ ଦାୟିତ୍ୱ ତୁଲାଇବା ପାଇଁ ଗୋଟିଏ ପୁଅଟିଏ ଦରକାର। ଚିନ୍ତା କଲା ସେଇଠି ସୁଦାମା ଗରିବ ବ୍ରାହ୍ମଣ, କହିଲା ବାବୁ ଚାକିରି କରିବୁ?
ଆଜ୍ଞା। ଚାକିରିଟି ଆବଶ୍ୟକ।
ଯଦି କରିବୁ ବାପା ଚାକିରି, ତାହେଲେ ମୋ ସଙ୍ଗରେ ଆସେ।
ସତ କହୁଛନ୍ତି?
ତେବେ ଆଜି ଭକ୍ତାଧୀନ ଭଗବାନ ଭକ୍ତର ପଛେ ପଛେ ଆଜ୍ଞା ଚାଲିଛନ୍ତି ଚାକିରି ଟିକେ ଖୋଜିବା ପାଇଁ, ତତ୍ ସହିତ ସତୀ ନାରୀର ପଦାଘାତଟାକୁ ଖାଇବା ପାଇଁ। ପହଞ୍ଚିଗଲେ ଅବନ୍ତୀ ଆଜ୍ଞା। ଯେତେବେଳେ ପହଞ୍ଚିଗଲେ ଭାଇ ସୁଦାମା ପହଞ୍ଚି ଯାଇଛନ୍ତି ବଡ଼ ଭାଇ ସୁଧର୍ମାଙ୍କ ପାଖରେ।
ହଁ, ନିକଟରେ
ଡାକିଦେଲେ, ବଡ଼ ଭାଇନା, ବଡ଼ ଭାଇନା, କୋଉଠି ଅଛ ଭାଇ?
ଭଲ। ଏଇଠି ପାଖରେ ଅଛି ମୁଁ।
ଦିନେ କହିଥିଲ ସୁଦାମା ଯାଉଛ ଅନେକ ଗାଁକୁ ଭିକ୍ଷାବୃତ୍ତି କରିବା ପାଇଁ, ଯଦି ପାରିବ ଏ ଗାଈମାନଙ୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବା ପାଇଁ ଗୋଟିଏ ପୁଅଟିଏ ଦରକାର।
ହଁ ହଁ,
ବୋଲେ ହେ ବଡ଼ ଭାଇନା,
କହିଥିଲି ତ।
ହଁ, ହେ ହେ
ତୁମର କଥା ଅନୁସାରେ ଗୋଟିଏ ପୁଅଟିଏ ନେଇ ଆସିଛି
ହେ।
ଭାଇ।
ପୁଅଟି ଆଣିଛ?
ହଁ ଭାଇନା, ଏଇଠି ତମ ପାଖରେ।
କାହିଁ ସେ ପୁଅ?
ପ୍ରଣାମ ଆଜ୍ଞା।
ଆୟୁଷ୍ମାନ ବାବା, ଆୟୁଷ୍ମାନ। ଆଚ୍ଛା ବାବା, ତୋ ନାଁ କ'ଣ?
ଆଜ୍ଞା। ମୋ ନାଁ ଗୋପାଳ।
ତୋ ନାଁ ଗୋପାଳ?
ଆଜ୍ଞା।
ତୋ ଜାତି?
ଗୋପାଳ।
ଆରେ ତୁ ତ ପିଲାଟା, ଛୋଟ ଛୁଆଟା।
ବିଶ୍ୱାସ କରନ୍ତୁ ଆଜ୍ଞା, ମୋତେ ବିଶ୍ୱାସ କରନ୍ତୁ, ଆପଣ ଯାହା କହିବେ ଆପଣଙ୍କ କଥାକୁ ମୁଁ ଅକ୍ଷର ଅକ୍ଷରେ ପାଳନ କରିବି।
ହଁ, ଶୁଣ ବାବା, 100 ଗାଈ ଆମର, ଏମାନଙ୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇପାରିବୁ ତ?
ଆଉ ଠିକ୍ ଅଛି, ଭରସା ରଖନ୍ତୁ।
ହଁ, ନହେଲେ ମୁଁ ବି ତୋ ସାଥିରେ ଯିବି।
ମୋ ଉପରେ ଭରସା ରଖନ୍ତୁ। ନା ନା, ଆପଣଙ୍କର 100 କ'ଣ, 200 ଗାଈ ସମ୍ଭାଳିବା ପାଇଁ ମୋର କ୍ଷମତା ଅଛି।
ସମାନ ତୋର ସେ ସାହସ ଅଛି?
ଅଛି।
ଏ ମାଳତୀ।
ଆସୁଛି, ଆସୁଛି।
ହଁ, ଆସିଲ ଆସିଲ।
ମା।
ଆଚ୍ଛା, ପିଲାଟି କିଏ?
ଏଇ ପୁଅ ମୋର ଗାଈମାନଙ୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇପାରିବ।
ଏତେ ଛୋଟିଆ ପିଲା, ଇଏ କଣ କରିବ?
ପାରିବ, କହୁଛି ତ।
ଆରେ ଏ ପୁଅ।
ମା।
ତୋ ନାଁ କଣ?
ମୋ ନାଁ ଗୋପାଳ।
ତୋ ଘର?
ଘର ମୋର ନାହିଁ ଲୋ ମା।
ତୋ ଜାତି?
ଜାତିର ଗୋପାଳ।
ହେଲେ ଗାଈମାନଙ୍କ ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇପାରିବ?
ପାରିବି ମା।
ସାଥିରେ ଯିବି ନହେଲେ।
ମା, ପାରିବି।
ପାରିବଟି?
ବିଶ୍ୱାସ।
ହେଲେ ଗୋପାଳ।
ହଁ ମା।
କଥା କଣ କି, ମୁଁ ପ୍ରତ୍ୟେକ ଦିନ ଗୋପାଳଙ୍କୁ ପୂଜା କରେ।
କହୁନାହାନ୍ତି।
ଗୋପାଳଙ୍କୁ ପୂଜା କରିବାକୁ ହେଲେ କିଛି ଫୁଲ ଆବଶ୍ୟକ ହୋଇଥାଏ।
ଫୁଲ, ଫୁଲ।
ମା, ଏଇ ଗୋଟେ କଥା। ଠିକ ଅଛି ମା।
ହେ ମୋର ବରେଣ୍ୟ ସୁଧୀ ସାହିତ୍ୟ ଅନୁରାଗୀ ପଣ୍ଡିତ ସମାଜ, ଆଜ୍ଞା ସୁଧର୍ମାଙ୍କର ଗାଈ ଜଗିବା ସଙ୍ଗେ ସଙ୍ଗେ ସୁଧର୍ମାଙ୍କର ଧର୍ମପତ୍ନୀ ହେଲା ଆଜ୍ଞା ମାଳତୀ। ମାଳତୀଙ୍କର ଆବଶ୍ୟକ ପ୍ରତ୍ୟହ ଗୋପାଳଙ୍କୁ ପୂଜା କରିଥିବାରୁ ପୁଷ୍ପ ଯୋଡ଼ା ଦରକାର। ମାଳତୀ କହିଲେ, ବାବୁରେ, ଯଦି ଗାଈ ଚରେଇବୁ ତାହେଲେ ନିତ୍ୟ ପ୍ରତ୍ୟହ ମୁଁ ଗୋପାଳଙ୍କୁ ପୂଜା କରେ, ମୋ ପାଇଁ ଫୁଲ ଯୋଡ଼ା ସଂଗ୍ରହ କରିକି ଆଣିକି ଦେବୁ। ତେବେ ଏକମତ ହେଇଗଲେ କିଏ ସେନା ଆଜ୍ଞା ଗୋପାଳ। ଏଇପରିଆ କିଛି ଦିନ ବିତି ଯାଇଛି, ପହଞ୍ଚିଗଲା ଆଜ୍ଞା ଜନ୍ମାଷ୍ଟମୀର ଦିବସ। ଯେତେବେଳେ ଜନ୍ମାଷ୍ଟମୀର ଦିବସ ପହଞ୍ଚିଗଲା, ମାଳତୀ ଡାକିଲେ ଗୋପାଳକୁ, କହିଲେ, ବାବୁରେ ଗୋପାଳ, ଆଜି ହେଉଛି ଜନ୍ମାଷ୍ଟମୀର ଧନ।
ମୁଁ କଣ କରିବି ମା?
ମୁଁ ଗୋପାଳଙ୍କୁ ପୂଜା କରେ ତତେ କହିଥିଲି।
ହଁ ମା।
ଆଜି ଅଧିକା ଯୋଡ଼ାଏ ଫୁଲ ଆଣିବୁ।
ଠିକ ଅଛି ମା।
ଯା।
ଅଧିକ ଫୁଲ ନେଇ ଆସିବି।
ତେବେ ଅଧିକ ଫୁଲ ସଂଗ୍ରହ କରି ଗୋପାଳ ଯେତେବେଳେ ମା ମାଳତୀ ପାଖରେ ପହଞ୍ଚିଗଲା, ସେଇଠି ଗୋପାଳ କହିଲା, ମା ଦେଖେ, ଅଧିକ ଫୁଲ ଆଣିଛି, ଅଧିକ ଯୋଡ଼ା ମତେ ଭୋଗ ଦଉ।
ମୁଁ ଭୋଗ ପ୍ରିୟ। ମୁଁ ଭୋଗ ପ୍ରିୟ।
ହଉ, ଠିକ ଅଛି।
ମତେ ଦବୁ ନା?
ତେବେ ହେ ମୋର ଗୁଣଗ୍ରାହୀ।